ଆଜିର ଭିଡ଼ିଓରେ ଡିସ୍କସ୍ କରିବା ପାଟବସ୍ତ୍ରର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଗୁରୁତ୍ୱ ବିଷୟରେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପାଟବସ୍ତ୍ର କହିଲେ ରେଶମ ବସ୍ତ୍ର କେବଳ ଏକ ପରିଧାନ ନୁହେଁ, ବରଂ ଏହା ମହାପ୍ରଭୁଙ୍କ ପବିତ୍ର ସେବା ଓ ରୀତିନୀତିର ଏକ ଅନନ୍ୟ ପ୍ରତୀକ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପାଟବସ୍ତ୍ରକୁ ପବିତ୍ରତା ଓ ଶୁଦ୍ଧତାର ଶ୍ରେଷ୍ଠ ପ୍ରତୀକ ମାନାଯାଏ। ମହାପ୍ରଭୁଙ୍କ ଦୈନନ୍ଦିନ ପୂଜାବିଧି, ଗୁପ୍ତ ନୀତି ଏବଂ ସ୍ୱତନ୍ତ୍ର ପର୍ବପର୍ବାଣୀରେ କେବଳ ପବିତ୍ର ପାଟବସ୍ତ୍ର ହିଁ ବ୍ୟବହାର କରାଯାଇଥାଏ। ଠାକୁରମାନଙ୍କ ପାଟବସ୍ତ୍ର ରଙ୍ଗ ଯେପରିକି ବାର ଅନୁସାରେ ନାଲି, ହଳଦିଆ, ଧଳା ବା ଶ୍ୟାମଳ ହୋଇଥାଏ, ଯାହା ସୌରମଣ୍ଡଳର ଗ୍ରହ ଏବଂ ବ୍ରହ୍ମାଣ୍ଡର ଶକ୍ତି ସହିତ ମାନବ ଜୀବନର ଗଭୀର ସମ୍ପର୍କକୁ ସୂଚିତ କରିଥାଏ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ସେବାୟତ ପାଟରା ସେବକଙ୍କ ଦ୍ୱାରା ଅତି ନିଷ୍ଠାର ସହ ପ୍ରସ୍ତୁତ ଏହି ବସ୍ତ୍ର ଭଗବାନ ଓ ଭକ୍ତ ମଧ୍ୟରେ ଥିବା ପବିତ୍ର ସେବା ମନୋଭାବ ଏବଂ ପରମ୍ପରାର ନିରନ୍ତରତାକୁ ଦର୍ଶାଇଥାଏ। ମହାପ୍ରଭୁଙ୍କ ଜ୍ୱର ହେବା, ଯେଉଁଟା ହେଲା ଅଣସର ସମୟ ଠାରୁ ଆରମ୍ଭ କରି ଶୀତ ଦିନେ ଲାଗି ନୀତି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ପରିଧାନ କରାଯାଉଥିବା ପାଟବସ୍ତ୍ର ଠାକୁରଙ୍କ ମାନବୀୟ ଲୀଳା ଓ ପ୍ରକୃତିର ସନ୍ତୁଳନକୁ ପ୍ରତିଫଳିତ କରେ। ମହାପ୍ରଭୁ ଶୟନ ସମୟରେ ପରିଧାନ କରୁଥିବା ବିଶେଷ ଖଣ୍ଡୁଆ ପାଟରେ ଜୟଦେବଙ୍କ ଗୀତ ଗୋବିନ୍ଦର ଶ୍ଲୋକ ବୁଣାଯାଇଥାଏ, ଯାହା ପରମାତ୍ମାଙ୍କ ସହ ଜୀବାତ୍ମାର ଭକ୍ତି ଓ ପ୍ରେମର ସର୍ବୋଚ୍ଚ ସାଂସ୍କୃତିକ ପ୍ରତୀକ ଅଟେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଡାଉଟ୍ ଅଛି, କମେଣ୍ଟ ଲେଖିଦେବ, ଆନ୍ସର୍ କରିବା। ତାହେଲେ ଭିଡ଼ିଓକୁ ଅନ୍ୟ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥା। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ।